ଦୁର୍ନୀତି ଶେଷରେ ସରକାର ଯୋଗାଇ ଦେଉଥିବା ଦାନାକୁ ବି ଛାଡ଼ିଲେନି କିଛି ଦୁର୍ନୀତିଖୋର। ଯେଉଁ ଦାନା ସ୍କୁଲ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଯୋଗାଇ ଦିଆଯାଉଛି, ତାକୁ ବି ଛାଡ଼ିଲେନି କିଛି ଦୁର୍ନୀତିଖୋର। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦାନାକୁ। ଇଏ ହେଉଛି ସେଇ ପିଡିଏସ୍ ଚାଉଳ, ଯାହାକୁ କିଛି ଦୁର୍ନୀତିଖୋର କରୁଥିଲେ ଚୋରା ଚାଲାଣ, ଆଉ ଯାହାକୁ ରେଡ୍ ହ୍ୟାଣ୍ଡ ଧରିଛି ପୋଲିସ। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ନିହଲ ପ୍ରସାଦ ଥାନା ପିଙ୍ଗୁଆ ଛକରେ, ଯେଉଁଠି ନିହଲ ପ୍ରସାଦ ଥାନା ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ପିଙ୍ଗୁଆ ଛକ ନିକଟରେ ଏକ ପାଲ ବନ୍ଧା ଟ୍ରକ୍ ଥୁଆ ହୋଇଥିବାର ଦେଖିବାକୁ ପାଇଥିଲେ ନିହଲ ପ୍ରସାଦ ପୋଲିସ। ଆଉ ପରେ ସନ୍ଦେହ ହେବାରୁ ଟ୍ରକ୍ଟିକୁ ଖୋଲି ଦେଖିଥିଲେ ନିହଲ ପ୍ରସାଦ ପୋଲିସ। ଆଉ ଖୋଲିବା ପରେ ଦେଖିବାକୁ ପାଇଥିଲେ ଉପରେ ଧାନ ଭିତରେ ପିଡିଏସ୍ ଚାଉଳ। ପରେ ଟ୍ରକ୍ ସହ ଚାଉଳକୁ ଜବତ କରିବା ସହ 4 ଜଣକୁ ଗିରଫ କରି ଥାନାକୁ ନେଇଥିଲା ନିହଲ ପ୍ରସାଦ ପୋଲିସ। ଆଉ ପରେ ଏହି ଚାଉଳ ଗଁଦିଆରୁ ପଡ଼ୋଶୀ ଜିଲ୍ଲା ଯାଜପୁରକୁ ଚାଲାଣ ହେଉଛି ବୋଲି ଜାଣିବାକୁ ପାଇଥିଲା ପୋଲିସ। ଆଉ ପରେ ଯୋଗାଣ ଅଧିକାରୀଙ୍କୁ ଖବର ଦେଇଥିବା ବେଳେ ଯୋଗାଣ ଅଧିକାରୀ ପହଞ୍ଚି ଚାଉଳର ମାନ ପରୀକ୍ଷା କରିଥିବା ବେଳେ ଏହା ପ୍ରୋଟିନ୍ ଚାଉଳ ବୋଲି ଜଣାପଡ଼ିଥିଲା। କିନ୍ତୁ ଏ ବିଷୟରେ ସାମ୍ବାଦିକ ଯୋଗାଣ ଅଧିକାରୀଙ୍କୁ ପ୍ରଶ୍ନ ପଚାରିଥିବା ବେଳେ ସାମ୍ବାଦିକଙ୍କ ଉତ୍ତର ଦେଇନଥିଲେ ଯୋଗାଣ ଅଧିକାରୀ।
ବାରମ୍ବାର ପିଡିଏସ୍ ଚାଉଳ ଗଁଦିଆ ବ୍ଲକରେ ଚୋରା କାରବାର ଚାଲିଛି। ଏ ଯେଉଁ ଚୋରା କାରବାରଟି କାହା ସ୍ୱାର୍ଥରେ ଚାଲିଛି? କ'ଣ ଯୋଗାଣ ଅଧିକାରୀଙ୍କ ଦ୍ୱାରା ବାହାରକୁ ସପ୍ଲାଏ କରାଯାଉଛି ପିଡିଏସ୍ ଚାଉଳ? ଏଭଳି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳୁଛି ନିହଲପ୍ରସାଦ ଥାନାରେ, ଯେଉଁଟାକି ପିଙ୍ଗୁଆ ରାସ୍ତାରୁ ଗୋଟିଏ 407 ଗାଡ଼ିଟିକୁ ନିହଲପ୍ରସାଦ ଥାନା ସିଜ୍ କରାହେଇଛି, ଯେଉଁଥିରୁ ବାହାରୁଛି ଯେଉଁଟାକି ପ୍ରୋଟିନ୍ ଚାଉଳ ବାହାରୁଛି। ଆମେ ଯୋଗାଣ ଅଧିକାରୀଙ୍କୁ ମାଗିଥିଲୁ, ତାଙ୍କର ମନ୍ତବ୍ୟ ମାଗିଥିଲୁ। ଯୋଗାଣ ଅଧିକାରୀ ଆମକୁ ମନ୍ତବ୍ୟ ଦେଇନଥିଲେ, ଆମକୁ ମାନେ ଆଭଏଡ଼ କଲା ଭଳିଆ କରିଥିଲେ। ଆମର ଏଠି କହିବାର କଥା ଏଇଆ କି ଯୋଗାଣ ଅଧିକାରୀଙ୍କ ଏଇଥିରେ କ'ଣ ସଲାସୁତରା ଅଛି? ବାହାର ରାଜ୍ୟରୁ ଆସି ଢେଙ୍କାନାଳ ଜିଲ୍ଲାରେ ପିଡିଏସ୍ ଚାଉଳକୁ ବିକ୍ରି କରାଯାଉଛି, ଯେଉଁଟାକି ଏଇ ଯେଉଁ ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଏଇ ଗଁଦିଆ ବ୍ଲକରେ ଯେଉଁ ଯୋଗାଣ ଅଧିକାରୀ ଅଛନ୍ତି, ସେ କ'ଣ ସତରେ ଯାଜପୁର ସାଙ୍ଗରେ ସଂଶ୍ଳିଷ୍ଟ ଅଛନ୍ତି କି ଯେଉଁ ପିଡିଏସ୍ ଚାଉଳକୁ ବିକିବାରେ?
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯେଉଁ ଟ୍ରକରେ ପିଡିଏସ୍ ଚାଉଳ ଯାଉଥିଲା ସେଇ ଟ୍ରକଟି କାହାର? ଟ୍ରକରେ ଲୋଡ୍ କରିଥିବା ବ୍ୟକ୍ତି ଜଣକ କିଏ? ଆଉ କେଉଁଠାରୁ ସେ ଚାଉଳ ଆସିଛି? ଆଉ କାହାର ଏଥିରେ ହାତ ଅଛି? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ କ'ଣ ପାଇଁ ଯୋଗାଣ ଅଧିକାରୀ ସାମ୍ବାଦିକଙ୍କ ଉତ୍ତର ଦେଲେନି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ।
ଗଁଦିଆରୁ କ୍ଷୀରଚନ୍ଦ୍ର ଦାସ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।